ମାର୍ଚ୍ଚ 25 ସୋମବାର ଦିନ ବର୍ଷର ପ୍ରଥମ ଏବଂ ବଡ଼ ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଛି। ଚନ୍ଦ୍ରଗ୍ରହଣରେ ରାଶିମାନଙ୍କ ଉପରେ ବହୁତ ପ୍ରଭାବ ପକାଇଥାଏ। ଏହି ବଡ଼ ଚନ୍ଦ୍ରଗ୍ରହଣରେ ମଧ୍ୟ 5ଟି ରାଶି ଉପରେ ବହୁତ ପ୍ରଭାବ ପଡ଼ିବ, ଜାଣି ନିଅନ୍ତୁ। ପ୍ରାୟ 150 ବର୍ଷ ପରେ ଚଳିତ ବର୍ଷରେ ଏକ ସ୍ୱତନ୍ତ୍ର ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଛି, ଯାହାକି 2024 ମାର୍ଚ୍ଚ 25ରେ ପଡ଼ିବାକୁ ଯାଉଛି। ଏହି ଦିନ 21 ପ୍ରକାରର ଶୁଭ ଯୋଗ ବନିବାକୁ ଯାଉଛି, ଯାହାର ପ୍ରଭାବ ସମସ୍ତ 12ଟି ରାଶି ଉପରେ ପଡ଼ିବ। ସେଥିମଧ୍ୟରୁ 5ଟି ଭାଗ୍ୟଶାଳୀ ରାଶିର ଜୀବନ ଏହି ଚନ୍ଦ୍ରଗ୍ରହଣ ପରେ ସମ୍ପୂର୍ଣ୍ଣ ବଦଳିଯିବ। ମାର୍ଚ୍ଚ 25 ତାରିଖ ଦିନ ଯେଉଁ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ତାହା ମହାଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ମାର୍ଚ୍ଚ 25ରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ଏହା ପଡ଼ୁଛି। ଚନ୍ଦ୍ରଗ୍ରହଣ ଲାଗିବା ସମୟରେ ସବୁ ଦୈବିକ ଶକ୍ତିର ପ୍ରଭାବ ନିରର୍ଥକ ହୋଇଯାଏ। ତେଣୁ ଏହି ସମୟରେ କୌଣସି ବି ଉପାୟ କଲେ ତାହାର ନିଶ୍ଚୟ ଲାଭ ମିଳିଥାଏ। ଏହି ଦିନ କରାଯାଉଥିବା ଖାସ୍ ଉପାୟ କିଭଳି ଆପଣମାନଙ୍କର ଭାଗ୍ୟକୁ ବଦଳାଇ ଦେବ, ସେହି ବିଷୟରେ ଆଜି ଆମେ ଆପଣମାନଙ୍କୁ କହିବୁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଥରେ ଦେଖନ୍ତୁ ଏବଂ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି, ତେବେ ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଆଦୌ ଭୁଲିବେନି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ବନ୍ଧୁଗଣ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ମାତା ଲକ୍ଷ୍ମୀ ପୃଥିବୀ ପୃଷ୍ଠକୁ ବାସ କରିବାକୁ ଆସନ୍ତି। ଏହି ଦିନ ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ପୂଜା ପାଠ କରନ୍ତି, ତେବେ ମାତା ଆପଣଙ୍କ ଉପରେ ପ୍ରସନ୍ନ ନିଶ୍ଚିତ ହୁଅନ୍ତି ଏବଂ ଆପଣମାନଙ୍କୁ ତାଙ୍କର ସ୍ୱତନ୍ତ୍ର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୁଏ। 2024 ମାର୍ଚ୍ଚ 25 ସୋମବାର ଦିନ ଏହି ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ଯାହାକି ସକାଳ 10ଟା 2ରୁ ଆରମ୍ଭ ହୋଇ ଦ୍ୱିପ୍ରହର 3ଟା 2 ପର୍ଯ୍ୟନ୍ତ ରହିବ। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯିବ ନାହିଁ, ତେଣୁ ଏହାର ସୂତକ ମାନ୍ୟ ହେବ ନାହିଁ। ତେବେ ଏହି ଚନ୍ଦ୍ରଗ୍ରହଣ ଦିନ 5ଟି ରାଶି ଉପରେ ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ। 5ଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ତେବେ ବନ୍ଧୁଗଣ, ଆସନ୍ତୁ ସେହି ରାଶିଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ସେହି ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମାତା ଲକ୍ଷ୍ମୀଙ୍କ କୃପା ଏହି ରାଶିର ବ୍ୟକ୍ତିଙ୍କ ଉପରେ ରହିବାକୁ ଯାଉଛି। ଏମାନଙ୍କର ସୁଖ ସୌଭାଗ୍ୟରେ ବୃଦ୍ଧି ହେବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଭଲ ରହିବ। ଆପଣଙ୍କ କାମର ପ୍ରଭାବ ବଢ଼ିବ ଏବଂ ଆପଣଙ୍କୁ କୌଣସି ବଡ଼ ପଦ ମଧ୍ୟ ମିଳିପାରେ। ବ୍ୟବସାୟ କରୁଥିବା ଲୋକଙ୍କୁ ନିଜ ବିଜନେସରେ ଉନ୍ନତି ମିଳିବ। ହଠାତ୍ ଧନ ଲାଭର ଯୋଗ ସୃଷ୍ଟି ହେଉଛି। ଆପଣଙ୍କର ଯାହା ବି ଆର୍ଥିକ ସମସ୍ୟା ଥିଲା, ଏବେଠାରୁ ତାହା ଦୂର ହୋଇଯିବ ଏବଂ ଆପଣଙ୍କର ଯାହା ବି ମନସ୍କାମନା ଥିଲା, ତାହା ମଧ୍ୟ ପୂରଣ ହୋଇଯିବ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ। ସେହି ରାଶିଟି ବୃଷ ରାଶି। ଚନ୍ଦ୍ରଗ୍ରହଣ ଏହି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଏହାର ଶୁଭ ପ୍ରଭାବରୁ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି ଏବଂ ଆପଣଙ୍କ ଭାଗ୍ୟରେ ତାହା ଆପଣଙ୍କୁ ପ୍ରାପ୍ତ ହେବ ଯାହା ଆପଣ ଦିନେ ଆଶା କରିଥିଲେ। ଆପଣଙ୍କ ଭାଗ୍ୟକୁ ନେଇ ଆପଣଙ୍କ ସ୍ୱପ୍ନକୁ ନେଇ ଆପଣ ଯାହା ବି ଭାବିଥିଲେ ତାହା ନିଶ୍ଚିନ୍ତ ରୂପେ ପୂର୍ଣ୍ଣ ହୋଇଯିବ। କୌଣସି ମହତ୍ତ୍ୱପୂର୍ଣ୍ଣ କର୍ତ୍ତବ୍ୟକୁ ସମ୍ପାଦନ କରିପାରନ୍ତି। ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କୁ ଲାଭ ମିଳିବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କର ଯିଏ ଗୁପ୍ତ ଶତ୍ରୁ ଥିଲେ ସେମାନେ ପରାଜିତ ହେବେ ଏବଂ ଆପଣଙ୍କୁ ଅନେକ ସୁଖ ସମୃଦ୍ଧି ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କ ସନ୍ତାନମାନଙ୍କୁ ନେଇ ଆପଣ କିଛି ଖୁସିର ଖବର ପାଇପାରନ୍ତି। ସନ୍ତାନମାନଙ୍କୁ ନେଇ ଯାହା ବି ଆପଣ ଭାବିଥିବେ ତାହା ସେମାନେ ଆପଣଙ୍କର ଆଶାକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କ ଆଶା ପୂରଣ ମଧ୍ୟ ହେବ। ଏବେ ଆସନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ। ସେହି ରାଶିଟି କନ୍ୟା ରାଶି। ମାତା ଲକ୍ଷ୍ମୀଙ୍କ କୃପା ଏହି ରାଶି ଉପରେ ଚନ୍ଦ୍ରଗ୍ରହଣ ଠାରୁ ଭଲ ଭାବରେ ପଡ଼ିବାକୁ ଯାଉଛି। ଆପଣଙ୍କୁ ଭାଗ୍ୟର ସାଥ ମିଳିବ ଏବଂ ସବୁ ଅଟକି ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଚନ୍ଦ୍ରଗ୍ରହଣ କାରଣରୁ ଭଲ ଫଳ ଆପଣଙ୍କୁ ମିଳିବ। ଆପଣଙ୍କ ପାରିବାରିକ ଜୀବନ ସୁଖମୟ ହେବ ଏବଂ ପରିବାରରେ ସୁଖ ସମୃଦ୍ଧି ଆସିବ। ଆପଣଙ୍କ ପରିବାରରେ କିଛି ଦିନ ହେବ ଅଶାନ୍ତି କଳହ ଲାଗି ରହିଥିଲା, ଯେଉଁଥିପାଇଁ ଆପଣ ମାନସିକ ଭାବରେ ଅଶାନ୍ତ ରହୁଥିଲେ, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ପରିବାର ଭିତରେ ହସ ଖୁସିର ଲହରୀ ଆସିବାକୁ ଯାଉଛି। ଆପଣଙ୍କର ସବୁ ଦୁଃଖ କଷ୍ଟ ସମସ୍ୟା ଦୂର ହୋଇଯିବ। ଆପଣ ଏହି କିଛି ଦିନ ହେବ ଯେଉଁ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ ତାହା ଆପଣଙ୍କର ଦୂର ହୋଇଯିବ। ବନ୍ଧୁଗଣ, ଏବେ ଆସନ୍ତୁ ଆମେ ଜାଣିବା ସେହି ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ। ସେହି ରାଶିଟି ହେଉଛି ଧନୁରାଶି। ଏହି ଶୁଭ ଚନ୍ଦ୍ରଗ୍ରହଣର ପୁରା ଲାଭ ଏହି ରାଶିର ବ୍ୟକ୍ତିମାନେ ଉଠାଇବେ। ମାତା ଲକ୍ଷ୍ମୀଙ୍କର କୃପା ଏମାନଙ୍କ ଉପରେ ରହିବ। କ୍ୟାରିୟରରେ ଅନେକ ନୂଆ ଅବସର ମିଳିବାର ସମ୍ଭାବନା ରହିଛି। ବ୍ୟବସାୟ କରୁଥିଲେ ଲାଭର ଅବସର ମିଳିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଯିବ। ବାପା ମାଙ୍କ ସହିତ ସମ୍ପର୍କ ଦୃଢ଼ ହେବ। ଆପଣଙ୍କର ଏହି କିଛି ଦିନ ହେବ ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହୁଥିଲା, ଯେଉଁଥିପାଇଁ ଆପଣ ସବୁବେଳେ ଚିନ୍ତିତ ରହୁଥିଲେ, କିନ୍ତୁ ଏବେ ଆଉ ଚିନ୍ତା କରିବାର କୌଣସି ଉପାୟ ନାହିଁ। ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ଦିନ ଆସୁଛି। ଆପଣଙ୍କର ସ୍ୱାସ୍ଥ୍ୟରେ ଅନେକ ପରିବର୍ତ୍ତନ ଦେଖାଦେବ ଏବଂ ଆପଣ ସବୁ ପ୍ରକାରର ଚିନ୍ତାରୁ ମୁକ୍ତି ପାଇଯିବେ। ତେବେ ଏବେ ଆସନ୍ତୁ ଜାଣିବା ସେହି ଶେଷ ଏବଂ ପଞ୍ଚମ ଭାଗ୍ୟଶାଳୀ ରାଶି ବିଷୟରେ। ସେହି ରାଶିଟି ସିଂହ ରାଶି। ମାତା ଲକ୍ଷ୍ମୀଙ୍କ କୃପା ଏହି ଚନ୍ଦ୍ରଗ୍ରହଣରେ ଏହି ରାଶିଙ୍କ ବ୍ୟକ୍ତିମାନଙ୍କ ଉପରେ ରହିବ। ସମାଜରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ କିଛି ନୂଆ ଘଟଣା ଦେଖିବାକୁ ମିଳିବ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ଉନ୍ନତି ଆସିବାକୁ ଯାଉଛି, ଯିଏକି ଆପଣଙ୍କ ପାଇଁ ବହୁତ ଶୁଭ ହୋଇ ଆସିବ। ତାହା କିଛି ବି ହେଉ, କେହି ଜଣେ ଆପଣଙ୍କ ଘରକୁ ନୂଆ ଅତିଥି ହେଉ କିମ୍ବା ଆପଣ କିଛି ପ୍ରିୟର ଜିନିଷ ହେଉ, ଯାହା ବି ହେଲେ ତାହା ଆପଣଙ୍କ ଜୀବନକୁ ଆସିବା ପରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଆପଣଙ୍କୁ କେଉଁ ଆଡ଼ୁ ଲାଭ ମିଳିବ, କେଉଁ ଆଡ଼ୁ ଗୁପ୍ତ ଧନର ପ୍ରାପ୍ତ ହେବ, ଯେଉଁଥିପାଇଁ ଆପଣଙ୍କର ଆର୍ଥିକ ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଆଶୀର୍ବାଦ ଅଛି, ତେଣୁ ମା ଲକ୍ଷ୍ମୀଙ୍କର ଆପଣ ପୂଜାର୍ଚ୍ଚନା କରନ୍ତୁ, ଦେଖିବେ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଏହା ତ ଥିଲା ଏହି ଚନ୍ଦ୍ରଗ୍ରହଣ ଠାରୁ 5ଟି ରାଶିର ଭାଗ୍ୟ ବିଷୟରେ କିଛି କଥା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଆପଣଙ୍କର ଏହି ରାଶି ମଧ୍ୟରୁ ଗୋଟିଏ ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କ ରାଶିର ନାମ ଲେଖି ଆମକୁ ନିଶ୍ଚିନ୍ତ ଜଣାଇବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଆଦୌ ଭୁଲିବେନି। ମାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଧନ୍ୟବାଦ। ଆପଣମାନଙ୍କ ପାଇଁ ଆଜିର ଦିନଟି ଶୁଭମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ।